ଧର୍ମମାସ କାର୍ତ୍ତିକରେ ଆଜି ପଞ୍ଚକ ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ବାଙ୍କଚୂଡ଼ ବା ବାମନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଧାର୍ମିକ ସଂଗଠନ ଓ ବ୍ରାହ୍ମଣ ସମାଜର ବିରୋଧକୁ ଖାତିର। ଚନ୍ଦ୍ରଗ୍ରହଣରେ ପାର୍ଟି କରିବେ Free Thought Party of India ଓ ମାନବବାଦ ସଂଗଠନ। ମେନ୍ୟୁରେ ଭେଜ୍ ସହ ନନଭେଜ୍ ବିରିୟାନୀ ପାର୍ଟି। ପୁଣି ଥରେ ହୋହାଲା ସମ୍ଭାବନା। ଆସନ୍ତାକାଲି ଧାମନଗର ଉପନିର୍ବାଚନ ରେଜଲ୍ଟ। ଜଣାପଡ଼ିବ 5 ପ୍ରାର୍ଥୀଙ୍କ ଭାଗ୍ୟଫଳ। 14ଟି ଟେବୁଲରେ 18 ରାଉଣ୍ଡ ଗଣତି। ଭଦ୍ରକ ସଂସ୍କୃତି ଭବନରେ ପ୍ରସ୍ତୁତି। ଆକ୍ରମଣ ନେଇ ପ୍ରଥମ ଥର ମୁହଁ ଖୋଲିଲେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ, ଆକ୍ରମଣ ନେଇ ଆଗରୁ ଜାଣିଥିଲି, ଜୀବନରେ ମାରିଦେବାକୁ ଥିଲା ଷଡ଼ଯନ୍ତ୍ର। 4 ଜଣଙ୍କ ଆଡ଼କୁ ଇସାରା। ହସ୍ପିଟାଲରୁ ଇମ୍ରାନଙ୍କ ସମ୍ବୋଧନ ପରେ ପାକିସ୍ତାନରେ ରାଜନୈତିକ କମ୍ପନ। ରାଜଧାନୀରେ ଦଲାଲ ମୁକ୍ତ ହସ୍ପିଟାଲ ଅଭିଯାନ। ଭୁବନେଶ୍ୱର ଏମ୍ସରେ 12 ଦଲାଲଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ଟିକେଟ କରିଦେବା ଆଳରେ ରୋଗୀଙ୍କଠୁ ଲୁଟୁଥିଲେ ହଜାର ହଜାର ଟଙ୍କା। ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଏବଂ ଆଜି ପ୍ରୟାଗରାଜକୁ ନିଆଯିବ 51 ଜଣ ଅପରିଚିତ ମୃତକଙ୍କ ଅସ୍ଥି କଳସ। ଅସ୍ଥି ବିସର୍ଜନ ପୂର୍ବରୁ ସୁନ୍ଦରଗଡ଼ ରାଣୀ ବଗିଚା ମଶାଣିରେ ପୂଜାର୍ଚ୍ଚନା। ମଶାଣି ବନ୍ଧୁଙ୍କ ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା। 2 ବର୍ଷରେ କଲେଣି 700 ଲୋକଙ୍କ ଶବ ସତ୍କାର।